ନମସ୍କାର, ମୁଁ ଆପଣଙ୍କର ପ୍ରହ୍ଲାଦ। ମୁଁ ଆଜି ଆପଣ ଭାବୁଥିବେ ନା କି ହଠାତ୍ ଏ ପିଲା ଏ ଟୋକା କାହିଁକି ଆଜି ନିଜ ଭଏସ୍ରେ ନିଜେ କିଛି କ'ଣ କହିବାକୁ ଯାଉଛି। ହଁ, ଏମିତି କିଛି କହିବାକୁ ଯାଉଛି ଯେଉଁଟାକି ସେଇମାନଙ୍କୁ ବାଧିବ ଯେଉଁମାନେ ଏସବୁ କାମ କରୁଛନ୍ତି। ଏଇଟା ହିଁ ସତ, ଯେଉଁମାନେ ଏସବୁ କାମ କରୁଛନ୍ତି ସେଇମାନଙ୍କୁ ହିଁ ବାଧିବ। ଆଉ ଯେଉଁ କାମ କରୁନାହାନ୍ତି ବାସ୍ ବାଧିବନି, ବାସ୍ ସେ ଆରାମସେ ଯିବ, ଗୋଟେ ଲାଇକ୍ ବଟନ୍ ଦେଇଦେବ ଆଉ ତଳେ ଥିବା ସେୟାର ବଟନ୍ଟାକୁ ସେୟାର କରିନେବ ଆଉ ଫଲୋ ବ୍ୟାକ୍ଟା ନିହାତି ଦେବ। ଓକେ, ଏସବୁ କର କି ନ କର, ବାସ୍ କମେଣ୍ଟ ମାଧ୍ୟମରେ କହିବ। ଯଦି ମୁଁ କିଛି ଭୁଲ କହିଛି ତାହେଲେ ମୋତେ ଗାଳି ଦେବ, କିଛି ଅସୁବିଧା ନାହିଁ। ଯଦି ମୁଁ ଠିକ୍ କହିଛି ତାହେଲେ ନିହାତି ମୋତେ ସପୋର୍ଟ କରିବ ଏମିତି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ମୁଁ ପ୍ରଥମେ କହୁଛି ମୋ ଲାଇଫ୍ର କଥା। ସ୍କୁଲ ଟାଇମ୍ରେ ଗୋଟେ ଝିଅକୁ ହିଁ ପସନ୍ଦ କରିଥିଲି, ଏବେ ବି ସେ ଅଛି, ଏବେ ଲାଇଫ୍ର ମନେ ଅଛି। ମୁଁ ମାନେ ବାହାର କରିନାହିଁ ତାକୁ ମୋ ଲାଇଫ୍ରୁ, ଏବେ ବି ସେ ଅଛି, ଏବେ ବି ଅଛି। ଘର ପାଖ ନୁହେଁ, ଟିକେ ଡିଷ୍ଟାନ୍ସରେ ଘର ଟିକେ। ସ୍କୁଲ ଟାଇମ୍ ଟୁ ଲଭ୍ ସେ ମୋର ଠିକ୍ ହେଇଗଲାଣି 10-11 ବର୍ଷ ଭଲ ପାଇବା ଆମର। ଟିକେ ଡିଷ୍ଟାନ୍ସ କ'ଣ ହେଇଗଲା ନା, 10th ପରେ ଆମର ଟିକେ ମିଷ୍ଟର କ'ଣ, ସିଏ ଅଲଗା କଲେଜ ପଳେଇଲା, ମୁଁ ଅଲଗା କଲେଜ ପଳେଇଲି। ତାପରେ ଆମର ଯେଉଁ ଲଭ୍ କ୍ଲୋଜ୍ଟା ହେଇ ହେଇ ଆସୁଥିଲା, ସେ ଟାଇମ୍ରେ ପୁଣି ମଝିରେ ଖୁଣ୍ଟ ପଡ଼ିଗଲା, ପିଲର୍ ପଡ଼ିଗଲା, ଯେଉଁଥିପାଇଁ କି ଆମେ ଟିକେ ବ୍ରେକ୍ ନେଇଗଲୁ। କିନ୍ତୁ ମନକୁ ମୁଁ ତାକୁ କାଢ଼ିନି, ଏପର୍ଯ୍ୟନ୍ତ ତାକୁ କାଢ଼ିନି। ଏଇଟା ସତ କି ମୁଁ ତାଙ୍କ ଘରକୁ ଯାଏ, ମାନେ ଘରକୁ ନୁହେଁ, ତାଙ୍କ ଗାଁକୁ। ମୁଁ ଗାଁକୁ ଯାଏ, କାଳେ ଭେଟ ମିଳିଯିବ, ତାକୁ ଟିକେ ଦେଖିଦେବି କି ଖୁସି ଲାଗିବ। କିନ୍ତୁ ଖୁସି ମିଳେ କାହିଁକିନା ଦେଖିଲେ ସିନା ଖୁସି ମିଳିବ, ଖୁସି କେମିତି ମିଳିବ, କେମିତି ଖୁସି ହେବେ? ତାପରେ ଆମର ସବୁ ମେଢ଼ ମାନେ ଗଣେଶ ମେଢ଼ ହେଉ, ଲକ୍ଷ୍ମୀ ମେଢ଼ ହେଉ, ଆମର ଯେଉଁ ମେଢ଼ ମାନେ ମୂର୍ତ୍ତି ଯେଉଁ ଆମର କରାଯାଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ଏସବୁ ଯେଉଁ କରାଯାଏ, ତାଙ୍କରି ଗାଁଠୁ ହିଁ ଆମର ଷ୍ଟାର୍ଟ ହୁଏ, ଆରମ୍ଭ ହୁଏ ଆମର ପ୍ରସେସନ୍। ମୁଁ କାହାକୁ ଦେଖେନି, ମୁଁ ଅଣ୍ଡାଳେ ସିଏ କେଉଁଠି ଠିଆ ହେଇଛି, ସରିଆରେ ମୁଁ ଆଖି ନଜର କରିଥାଏ ସିଏ କେଉଁଠି ଠିଆ ହେଇଛି। ବେଳେବେଳେ ଭେଟ ମିଳେନି, ବର୍ଷେ ବର୍ଷେ ଜଣାପଡ଼େନି କେଉଁଠି ସେ ଠିଆ ହେଇକି ଦେଖୁଛେ। ବେଳେବେଳେ ବି ଦେଖିନି, ଏ ବର୍ଷ ଦେଖିଥିଲି ତାକୁ, ପୁରା ନାଚିକି ଉଡ଼େଇ ଦେଲେ ପୁରା, ହଁ, ନାଚିକି ଉଡ଼େଇ ଦେଲେ। ଆଉ ଏ ଥିଲା ସ୍କୁଲ ଲାଇଫ୍ କଥା। ଲଭ୍ ଆଜି ପର୍ଯ୍ୟନ୍ତ ତାକୁ ବି କରୁଛି। ଆଉ ବହୁତ କଥା କି ଆଜିକାଲିକା ଯେଉଁ ମୁଁ କହିବାର କଥା, ଏ ଭିଡ଼ିଓଟା କରିବାର କଥା ହେଉଛି କି ଦେଖନ୍ତୁ, ଫାଷ୍ଟ ଫାଷ୍ଟ ମୁଁ ପୁଅଙ୍କ କଥା କହୁଛି, ଗୋଟେ ଝିଅ କଥା କହୁଛି। ଯେଉଁମାନେ ଏସବୁ କାମ କରୁଛନ୍ତି ତାଙ୍କୁ ନିହାତି ବାଧିବ, ଆସିକି କମେଣ୍ଟ ନିହାତି ଗାଳି ଦେବେ, ହେଲା। ମୁଁ କାହାକୁ ଭାଇ, ମୁଁ କାହାକୁ ଏଇଟା କାହାକୁ ନିନ୍ଦୁନି କି ଭାଇ ତୁମକୁ ତୁମ ଯେଉଁଟା ଠିକ୍ ଲାଗୁ ସେଇଟା କର, କିନ୍ତୁ ଏମିତି କିଛି କର ଯେଉଁଟାକି ସମସ୍ତେ ଭଲ କହିବେ, ଖରାପ ନୁହେଁ। ଆଉ ମୁଁ କହିବା ପାଇଁ ଚାହୁଁଛି କି ତୁମେ ଫାଷ୍ଟ ମୁଁ ଗୋଟେ ପୁଅ କଥା କହୁଛି, ଯେହେତୁ ମୁଁ ଗୋଟେ ପୁଅ, ମୁଁ ଫାଷ୍ଟ ପୁଅ କଥା ହିଁ କହୁଛି। ଯଦି କେଉଁ ଝିଅକୁ ତୁମେ ଭଲ ପାଉଛ, କେଉଁ ପୁଅକୁ ତୁମେ ଯଦି ଭଲ ପାଉଛ, ଗୋଟେ ଝିଅକୁ ଭଲ ପାଉଛ ନା, ଫାଷ୍ଟ ପୁଅ କଥା କହିଲି ନା, ଗୋଟେ ଝିଅକୁ ଭଲ ପାଉଛ, ବାସ୍ ଗୋଟେ ଲୟାଲ ଦେଖ। ଏମିତି ନୁହେଁ ଯେ ଟାଇମ୍ ପାସ୍, ଟାଇମ୍ ପାସ୍ କରନି, କାହିଁକିନା ଗୋଟେ ଝିଅର ଜୀବନ ନର୍କ କରନି, ବର୍ବାଦ କରନି। ଆରେ ଗୋଟେ ଝିଅ ବର୍ବାଦ କଲେ କ'ଣ ମିଳିବ ଥରେ ଭାବ। ତମେ ବି ଗୋଟେ ନାରୀର ଜନ୍ମ, ତମ ଘରେ ବି ତମର ଗୋଟେ ଭଉଣୀ ଅଛି। ଥରେ ଭାବିଲ, ତମେ ଆଜି ଗୋଟେ ମାଆର ଝିଅକୁ ଆଉ ଗୋଟେ ଭଉଣୀର, ଗୋଟେ ଭାଇର ଭଉଣୀକୁ ତମେ ତାକୁ, ସେ ବି ଖୁସିରେ ଗଲା, ତମେ ତାକୁ ବାଧ୍ୟତା କରିନ, ଗୋଟେ ଝିଅ ବି ତମ ଖୁସିରେ ଗଲା। ଫାଷ୍ଟ ମୁଁ ପୁଅ କଥା କହୁଛି, ପୁଅ କଥା ଶୁଣିଲା ପରେ ଝିଅ କଥା କହିବି। ପୁଅ ଝିଅ ବି ଖୁସି, ପୁଅ ବି ଖୁସି, ପୁଅର ରାଜି, ଝିଅ ବି ରାଜି। ଗୋଟେ ଝିଅଟା ପୁଅ, ଗୋଟେ ପୁଅ ନେଇକି ଗଲା ଗୋଟେ ଜାଗାକୁ, ଗୋଟେ ହୋଟେଲକୁ ନେଇଗଲା, ତାଙ୍କର ଯାହା ବି ହେଲା, ହେଲା ପରେ ସେଠୁ ସେ କ'ଣ କରିବ?
ଖୁସିରେ ତା ପୁଅଟା ପୁରା ଖୁସି, ପୁରା ସନ୍ତୁଷ୍ଟ, ପୁରା ଖୁସି ହେଇଗଲା, ହେଲା, ଖୁସି ହେଇଗଲା। ଯଦି ସେ ଜାଣିବ କି ତାରି ଭଉଣୀ ଗୋଟେ ପିଲା ସହିତ ଏ କାମ କରୁଛି, ସପୋଜ୍ ଗୋଟେ କଥା, ମୁଁ ଗୋଟେ ଖରାପ ସମ୍ପର୍କ ରଖୁଛି, ବୁଝିଲ ନା, ଖରାପ ସମ୍ପର୍କ ରଖୁଛି, ମୁଁ ଯେତେବେଳେ ଜାଣିବି ମୋ ଭଉଣୀ ଗୋଟେ ପିଲା ସହିତ ସିଏ ସେଇ ସମ୍ପର୍କ ରଖୁଛି, ତମେ ଚୁପ୍ ହେଇ ରହିପାରିବ? ଚୁପ୍ ହେଇ ରହିପାରିବ କି ନାଇଁ ନା? ସେ ପିଲାକୁ ମାରା ପିଟି ଯାହା ବି ସେ ମାନେ ଯାହା ବି କରିବାର ଥିବ ସେ କରିବ। ଆରେ ଭାଇ, ତମେ କରିବ ଠିକ୍ ଅଛି, କି ଆଉ ଗୋଟେ ପୁଅ ଅଛି ତମ ଭଉଣୀ ସହିତ କଲେ ଅସୁବିଧା କାଟା କ'ଣ ଅଛି ମୋତେ କୁହ? ଆରେ ତମେ ଯେଉଁ ଝିଅଟାକୁ ନେଇକି ତମେ ଖରାପ କାମ କଲ, ସେ ବି କେଉଁ ମାଆର ଝିଅ, କେଉଁ ବାପାର ଝିଅ, କେଉଁ ଭାଇର ଭଉଣୀ, କେଉଁ ଗାର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ, କେଉଁ ବୟଫ୍ରେଣ୍ଡର ଗାର୍ଲଫ୍ରେଣ୍ଡ। ଆରେ ଗୋଟେ ଝିଅ କେବେ ଜଣଙ୍କର ହେଇନଥାଏ, ଭାବୁଛ ତମେ ହେଇଥିବ ବୋଲି? ସେ ତମ ସହିତ ଖାଲି ଶାରୀରିକ ସମ୍ପର୍କ ରଖିଦିଅ ବୋଲି ମାନ ଅଛି ମୋତେ କୁହ? ତମ ସହିତ କେବଳ ଖରାପ ସମ୍ପର୍କ ରଖିଥିବ ବୋଲି କହିପାରିବ? ସେ ଆଉ କାହା ହାତ ରଖିନଥିବ ମାନେ କ'ଣ ଅଛି? ସେମିତି ନିଜ ବନାଅ ଭାଇ, କେଉଁ ଜୀବନକୁ ଝିଅ ଜୀବନ ବର୍ବାଦ କରନି, ହେଲା। ମୁଁ ବି ଝିଅଙ୍କୁ କିଛି କହିବା ଆଗରୁ ମୁଁ ଆଉ ଥରେ ଗୋଟେ କଥା କହୁଛି। ତମେ ଯେଉଁ କହୁଛ ପୁଅମାନେ ଖରାପ, ପୁଅମାନେ ଖରାପ ହେଇଥାଏ ଆଜ୍ଞା, ପୁଅମାନେ ଖରାପ, ସବୁ ପୁଅ ଖରାପ ନୁହନ୍ତି ଆଜ୍ଞା। ଲୟାଲ ବି ଅଛନ୍ତି, ଯିଏକି ସେ ଜଣକୁ ହିଁ ଭଲ ପାଇଥାନ୍ତି, ତାଙ୍କର ସେ ସୁନ୍ଦର ଦେହକୁ କି ସୁନ୍ଦର ଚେହେରାକୁ ନୁହେଁ, ଏଇ ଭିତରେ ଗୋଟେ ମନ ଅଛି, ମନ, ସେ ମନକୁ ହିଁ ଭଲ ପାଆନ୍ତି। ହଁ, ମନକୁ ଭଲ ପାଆନ୍ତି। ଆଉ ଯେଉଁ କହୁଛନ୍ତି ଝିଅମାନେ କ'ଣ ପୁଅମାନେ ଖରାପ, ପୁଅମାନେ ଖରାପ ନୁହନ୍ତି ଆଜ୍ଞା। ପୁଅମାନେ ଯଦି ଖରାପ ହେଇଥାନ୍ତେ ନା, ମୋତେ ଗୋଟେ କଥା କୁହ, ପୁଅମାନେ ଯଦି ଖରାପ ଥାନ୍ତେ ଆଜି ଗୋଟେ କହିଲ, ଆଜିକା ଡେଟ୍ରେ ଆଗରୁ ଥିଲା ପୁଅ ଦେଖିବାକୁ ଯାଉଥିଲା ଝିଅକୁ, କିନ୍ତୁ ଏବେକା ଡେଟ୍ରେ କ'ଣ ହେଉଛି, ଝିଅ ଦେଖିବାକୁ ଆସୁଛି ବା ଝିଅ ଘର ଆସୁଛନ୍ତି ପୁଅକୁ ଫାଷ୍ଟ ଦେଖିବାକୁ। ଆଗରୁ ଥିଲା ପୁଅ ଆଗେ ଯାଉଥିଲା, କିନ୍ତୁ ଏବେ ଝିଅ ଆଗେ ଆସୁଛି। କ'ଣ ପାଇଁ? ଝିଅ ତ ଆସୁଛି ଆସୁଛି। ପ୍ରଥମ କଥା ହେଉଛି ନା, ଦୁଃଖର କଥା ପୁଅମାନଙ୍କ କଥା, ପିଲା ଝିଅ ମିଳୁନାହାନ୍ତି ବାହା ହେବା ପାଇଁ, ବାହା ହେବା ପାଇଁ ଝିଅ ମିଳୁନାହାନ୍ତି। ଏଇଟା କେତେ ଦୂର ଠିକ୍ କହୁନାହାନ୍ତି? ଏଇଥିରେ କହୁଛନ୍ତି କି ଝିଅମାନେ କି ପୁଅମାନେ ଖରାପ। ମ୍ୟାଡ଼ାମ୍, ସବୁ ପୁଅ ଯଦି ଖରାପ ହେଇଥାନ୍ତେ, ଆଜିକା ଡେଟ୍ରେ କେବେ ବି ଝିଅ ଖୋଜିବାକୁ ପଡ଼ିନଥାନ୍ତା। ଆଉ ତମେ ଯଦି ଠିକ୍ ଥାଆନ୍ତ, ଜଣଙ୍କ ପ୍ରତି ଲୟାଲ ଥାଆନ୍ତ, ତାହେଲେ ଆଜି ସେ ଝିଅ ଖୋଜିବାକୁ ପଡ଼ିନଥାନ୍ତା। ଆରେ ଲଭ୍ କରୁଛ, ଲଭ୍ ଜଣଙ୍କୁ କର, ଜଣ ସହିତ ରୁହ। ଆଜି ତା ସହିତ, କାଲି ତା ସହିତ, ଆଜି ତା ସହିତ, ଏମିତି ତୁମର ଚାଲିଛି। ଆରେ ଆମେ ଜାଣିଛୁ, ଦେଖ, ଆମେ ପୁଅମାନେ ଖରାପ, ଆମେ କେହି ଭଲ ନୁହେଁ, ଆମେ ବି କହୁଛୁ, କିନ୍ତୁ କିଛିଟା ପିଲା ଅଛନ୍ତି ବହୁତ ଭଲ। ଯଦି ଆପଣ ଭାବିବେ ଆଜିକା ଡେଟ୍ରେ କ'ଣ ଜାଣିଛନ୍ତି ଆଜ୍ଞା, ଯେଉଁମାନେ ଦେଖିବେ ମଦ, ଗଞ୍ଜେଇ, ନିଶା ଦ୍ରବ୍ୟ ଏସବୁ କରୁଛି, ତା ପାଖକୁ ଝିଅ ଖାଲି ଦୌଡ଼ି ଦୌଡ଼ି ଯାଉଛନ୍ତି। ଆଉ ଯେଉଁମାନେ ଲୟାଲ, ମାନେ ଗୋଟେ ଝିଅକୁ ହିଁ ଚାହାନ୍ତି ଲାଇଫ୍ରେ, ତା ପାଖକୁ କେହି ଆସୁନାହାନ୍ତି ଆଜ୍ଞା, କି ତା ପାଖକୁ କେହି ଆସୁନାହାନ୍ତି। ଯିଏ ତାକୁ ସୁଖ ଦେଇପାରିବ, ଦେହର ସୁଖ ଖୁସି କରିପାରିବ, ଝିଅମାନେ ଖାଲି ସେଇ ହିଁ ଯାଉଛନ୍ତି। କାହିଁକି ଥରେ ଭାବ, କ'ଣ ପାଇଁ? ଆଚ୍ଛା, ଆଉ ଗୋଟେ ବଢ଼ିଆ କଥା, ଝିଅମାନଙ୍କ କଥା, ଝିଅମାନଙ୍କ ପାଇଁ ତୁମେ ଦେଖ, ଯଦି ଜଣକୁ ଭଲ ପାଉଛ, ଜଣକୁ ଭଲ ପାଅ, ତାକୁ ବାସ୍। ପୁଅମାନେ ଖରାପ କହୁଛ, ପୁଅମାନେ ଖରାପ ଅଛନ୍ତି, ସେମାନେ ଖରାପ ଯେଉଁମାନେ ବେଶୀ ଦିନ କଥା ହେଇନଥିବେ, 15-20 ଦିନ କଥା ହେବେ, 15-20 ଦିନ କଥା ହେଲା ପରେ ତାଙ୍କର ମାଇଣ୍ଡଟା ଟିକେ ଅଲଗା ସାଇଡ଼୍ ହେବ, ବୁଝିପାରିଲେ କି? ଅଲଗା ସାଇଡ଼୍ ହେବ। ସେ ତୁମକୁ ବହୁତ ଖରାପ କଥା କହିବ କି ବହୁତ ଖରାପ କଥା କହି କ'ଣ କହିବ ନା, ଧନ କ'ଣ କହୁଛ, କିସ୍ ଦିଅ। ଫାଷ୍ଟ ଷ୍ଟାର୍ଟିଂରୁ ତୁମକୁ କିସ୍ ଦିଆ ଚାଲିବ ହେଲା। ମାନେ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଫିଲିଙ୍ଗସ୍ କରୁଛି, ନିଜକୁ ପଚାରେ, ମୁଁ ସେଇଟା ମୁଁ କହୁଛି ହେଲା। ମୁଁ ଯେତିକି ଫିଲିଙ୍ଗସ୍ କରୁଛି, ମୁଁ ବାସ୍ ସେଇଟା ହିଁ କହୁଛି। ଆମେ ଯେଉଁଟାକି ଭାବୁଛେ କି କରିବା, ସେଇଟା ଦେଖ, ଗୋଟେ ପୁଅ ଜୀବନକୁ ଆସିବ, ପୁଣି ଚାଲିଯିବା କେତେ ଦୂର ଠିକ୍। ଦେଖ, ଗୋଟେ ପୁଅ ଯେତେବେଳେ ଏଣ୍ଟ୍ରି କରେ ଲାଇଫ୍ରେ, ବେଶୀ ନୁହେଁ, 15-20 ଦିନ ପରେ ସେ ତୁମକୁ ଖରାପ ଆଡ଼କୁ ନେବ। ଆଜିକା ଡେଟ୍ରେ ତ ଝିଅମାନେ ହିଁ ଖରାପ ଆଗେ ଆଗେ ନେଇଯାଉଛନ୍ତି ୟାର। ମୁଁ ଲିଭେଇଛି ୟାର, ବିଶ୍ୱାସ କରିବନି, ମୁଁ ଗୋଟେ ଝିଅ ସହିତ କଥା ହେଉଥିଲି। ମୁଁ ଗୋଟେ ତାକୁ ନୁହେଁ, ମୁଁ ତାକୁ କି ଗୋଟେ କ'ଣ ବେଶୀ ଖରାପ ନୁହେଁ, ମୋ ସାଇଡ଼୍ ଜଣେ ଯାଉଥିଲା, ତାକୁ କହିଲି କି ମୋ ସାଇଡ଼୍ରେ ଯାଉଥିଲା, ତାକୁ ଗୋଟେ କ'ଣ ଡବଲ୍ ମିନିଂ ଗୋଟେ କଥା କହିଦେଲି। ସେ ମୋତେ ତାକୁ ଅନୁମାନ ଗୋଟେ କ'ଣ କହିଲି, ମୋର ମନେ ପଡ଼ୁନି ଅବଶ୍ୟ କ'ଣ ତାକୁ କହିଥିଲି। ସେ ମୋତେ କହିଲା, ଆରେ ଡବଲ୍ ମିନିଂ କ'ଣ କହୁଛ? ମୁଁ ନେଇ କ'ଣ କହିଲି? କହିଲେ ଏଇଟା କହୁଛ, ଓହୋ, ମୁଁ ସରି ସରି ସରି, ସେଇଟା ମୁଁ ତୁମକୁ କହିନି, ମୁଁ ଭୁଲ କହିଦେଲା, ଭୁଲ ହେଲା। ତାପରେ ସେ ନିଜେ ଆଡ଼ୁ ଏମିତି କିଛି କଲା ଡବଲ୍ ମିନିଂ, ଯେଉଁଟା ପାଇଁକି ମୁଁ ତାକୁ ବହୁତ ବୁଝେଇଲି, ଦେଖ ସାଙ୍ଗ, ଏମିତି ଦେଖ, ଏମିତି ହେବାଟା ଠିକ୍ ନୁହେଁ। ମୁଁ ଜାଣିଛି ତୁମ ପ୍ରତି ଏସବୁ ଅଛି, ଅଧିକାର ଅଛି, ମୋ ପ୍ରତି ପାଇବାର ଅଛି, ଏସବୁ ମ୍ୟାରେଜ୍ ପରେ ବି ହେଇପାରିବ, କିନ୍ତୁ ଏବେ ନୁହେଁ। ତାପରେ ତ ସେ ରହିଲାନି, ଛାଡ଼, ସେ ତ ପଳେଇଲା, କାହିଁକିନା ମୋ ସହିତ ସେ ଏସବୁ ହେବାର ଆସିଥିଲା। ମୁଁ ଯେତେବେଳେ ମନା କଲି କି ସେ ଏମିତି ହେବନି ବୋଲି, ସେଠୁ ଛାଡ଼ି ଚାଲିଗଲା। ଆଉ ଯିଏ ଖୁସି ଖୁସ ମାନେ ସୁଖ ଦେଇପାରିବ, ଦେହର ସୁଖ, ସେ ତା କତିକି ଚାଲିଗଲା। ବହୁତ କାନ୍ଦିଛି ତା ପାଇଁ। ଆଉ ତାପରେ ମୁଁ ନିଜେ ଦେଖନ୍ତୁ, ଗୋଟେ ଝିଅ ଯଦି ଭଲ ପାଉଛି ବା ଗୋଟେ ଝିଅଟା ଭଲ ପାଉଛି, ତୁମମାନେ ଝିଅମାନେ, ଗୋଟେ ପୁଅ ଦେଖ, ଯଦି 10-15 ଦିନ ପରେ ତୁମେ ଖରାପ କଥା କହୁଛେ, ସେ ଭାବିବ କି ତୁମ ସେ ପାଇଁ ଠିକ୍ ନୁହେଁ, ତୁମକୁ ଭଲ ପାଏନି, ସେ ତୁମ ଦେହକୁ ଭଲ ପାଏ। ବା ତୁମ ଦେହର ସୁଖ ମେଣ୍ଟ ମେଣ୍ଟ ମେଣ୍ଟେଇଲା ପରେ ସିଏ ପଳେଇବେ। ଆଜିକାଲି ମୁଁ କ'ଣ କହିବି ଆଜିକାଲିକା ଝିଅ ବିଷୟ ନ, ଯଦି ଗୋଟେ ଝିଅ ଭିଡ଼ିଓ କଲ୍ ଫାଷ୍ଟ ଅଡ଼ିଓ କଲ୍ କଥା ହେଉଥିବ, ପୁଅଟା କହିବ, ଧନ ଗାଧେଇ ସାରିଲଣି? ଆଜି କି କଲର୍ ଡ୍ରେସ୍ ପିନ୍ଧିଛ? ସେ ଓ ଏଇ କଲର୍ ଡ୍ରେସ୍ ପିନ୍ଧିଛି। ଧନ, ଆଉ ତୁମକୁ ଦେଖିବା ଭାରି ଇଚ୍ଛା ହେଉଛି, ଟିକେ ଭିଡ଼ିଓ କଲ୍ କର। ଧନ ସାଙ୍ଗେ ସାଙ୍ଗେ କରିବ, ଭିଡ଼ିଓ କଲ୍ଟାକୁ କରିଦେବ। ଭିଡ଼ିଓ କଲ୍ଟା କରିଦେବ। ଧନ ଏଠୁ ସେଠୁ ପୁଅଟା, wow, so cute, so beautiful, like wow. ତାପରେ ସେ କ'ଣ କରିବ ନା, ଟୋକାଟା, ଧନ ତୁମେ ଏତେ ସୁନ୍ଦରୀ କେମିତି ହେଲ? ଫାଷ୍ଟ ଏମିତି କଥାବାର୍ତ୍ତା କରିବ, କହିବ ହେଇଗଲି ହେଇଗଲି। ଆଉ ଧନ ଗୋଟେ କଥା କହିବି, ରାଗିବନି ତ? ଝିଅ ନା କହିବି, ଡରିବି ରାଗିବି କ'ଣ ପାଇଁ, କହୁନ। ପୁଅ ଭଲ ପାଉଛ? ହଁ, ତାହେଲେ ତ ମୋର ସବୁଥିରେ ଅଧିକ ଅଧିକାର ଅଛି ନା? ଝିଅ ମାନେ ଯେମିତିକି ତୁମକୁ କିସ୍ କରିବାର, ତୁମକୁ ହଗ୍ କରିବାର, ସବୁ କିଛି। ଝିଅଟାକୁ ସେଇଠି ହଁ ସେତେବେଳେ କହିଦେବ, ଝିଅର ଉତ୍ସାହିତଟା ଯେଉଁ ସେକ୍ସ ଗୁଣଟା ତାର ଅଛି, ସେଇଟା ଉଠିବ ଧୀରେ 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 ହେଇକି ଉଠିବ। ତାପରେ କ'ଣ କରିବ? ଧୀରେ ଧୀରେ ଉଠିଲା ପରେ କ'ଣ ହେବ ଜାଣିଛନ୍ତି? ତାରି ଉତ୍ସାହିତ ହେବ। ଧନ ଟିକେ ଦେଖଉନ। ସେ ଲାଜେଇକ, କ'ଣ ଦେଖେଇବି? ପୁଅଟା କହିବ, କ'ଣ ଜାଣିପାରୁନ? ମୁଁ କ'ଣ କହୁ ଜାଣିପାରୁନ? ସେଇଟା ଦେଖାଅ ଟିକେ, ଟିକେ ଟେକ ନା। ହଁ ଯେ, ସେ ଘରେ ଅଛନ୍ତି ସମସ୍ତେ, ଗୋଟେ କାମ କର, ତୁମେ କବାଟ ଟିକେ ଦେଇଦେଇ ଆସ। ତାହେଲେ ରୁହ ରୁହ, ସାଙ୍ଗେ ସାଙ୍ଗେ ଯିବ। ଭାବିବାର ନାହିଁ କି ଝିଅଟା ଭାବିବାର ନାହିଁ ସେ ପିଲା କେତେ ଖରାପ। ନାଇଁ, ସେ ଖୁସି ଖୁସିରେ ଯିବ, ଏମିତି ଟେକିଦେବ। ହଁ, ଭାବ, ଆରେ ଝିଅମାନେ ଭାବ, ସିଏ ତୁମକୁ କହୁଛି ଦେଖେଇବା ପାଇଁ, ତୁମେ ଦେଖେଇଦେବ। ଦେଖ, ମୁଁ ବଢ଼ିଆ କଥାଟେ କହୁଛି, ଝିଅମାନଙ୍କର ମୂଲ୍ୟବାନ କ'ଣ ଜାଣିଛ? ଏଇ ଦେହଟା। ଦେଖ, ଆମେ ପୁଅମାନେ ଖଣ୍ଡେ ଗଞ୍ଜି ପିନ୍ଧୁଛୁ, ଖଣ୍ଡେ ପ୍ୟାଣ୍ଟ ପିନ୍ଧୁଛୁ। ତୁମମାନେ ପିନ୍ଧିପାରିବ, ଏଇଗୁଡ଼ା ପିନ୍ଧୁଛନ୍ତି, ଏଇ ଗଞ୍ଜି ପିନ୍ଧିକି ବୁଲୁଛନ୍ତି ମାର୍କେଟରେ। କିନ୍ତୁ ଆମେ ଖଣ୍ଡେ ପ୍ୟାଣ୍ଟ ପିନ୍ଧିବି ମାର୍କେଟରେ ବୁଲିକି ପଳେଇ ଆସିବୁ। ଆପଣ ବୁଲି ଦେହରେ କିଛି ନଥିବ। କୁହନ୍ତୁ, ଆମେ ଖଣ୍ଡେ ପ୍ୟାଣ୍ଟ ପିନ୍ଧିକି ବୁଲି ଆସିପାରିବୁ ମାର୍କେଟରେ? ତୁମେ ବୁଲିକି ଆସିପାରିବ ଦେହରେ ଆଉ କିଛି ନଥିବ ନା? କାହିଁକିନା ତୁମ ଦେହଟା ହିଁ ମୂଲ୍ୟବାନ। ଥରେ ଭାବ, ତୁମେ ଭିଡ଼ିଓ କଲ୍ରେ ଖୋଲିକି ଦେଖାଇ ଦେଉଛ, ଥରେ ଭାବିଯାଅ, ସିଏ ସିକ୍ରେଟ୍ ଫଟୋ ରଖିଦେଉନାହିଁ ତ? ସ୍କ୍ରିନସଟ୍ ମାରି ରଖିଦେଉନାହିଁ ତ? ଆଉ ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ କରି ରଖିଦେଉନାହିଁ ତ? ସେଇଟା ନ ଦେଖି ଆରାମସେ ଖୁସି ଖୁସିରେ ତୁମେ କ'ଣ କରୁଛ? ହଁ, ଆରାମସେ ଖୁସି କରି ଖୋଲି ଦେଉଛ, ଟିକେ ଦେଉଛି, ସେ ଦେଖିଦେଉଛି, ସେ ସ୍କ୍ରିନ୍ ରେକର୍ଡ଼ କରିଦେଉଛି। ଆଉ ସେ ଟୋକା କ'ଣ କରୁଛି? ସେ ହାରାମ ଜାଦା ହେଇଥିବ ହେଲା। ଧନ, ଆଜି ବି ବହୁତ ଇଚ୍ଛା ହେଉଛି, ଶୁଣ, ମୁଁ ଯେଉଁ ଜାଗା ଡାକୁଛି ସେଇ ଜାଗାକୁ ଆସ, ଆମେ ସେଇଠି ଭେଟ ହେବା। ସେ ଝିଅଟା ମନା କରିଦେଉଛି, ନାଇଁ ନାଇଁ, ଘରେ ମୁଁ ଯାଇପାରିବିନି, ମୋର ବହୁତ କାମ। ଦେଖ, ମୁଁ ଯେତିକି କହୁଛି ସେତିକି କର। ଓଭର ସ୍ମାର୍ଟ କରି କରିଲେ ତୁମର ଥିବା ସେଇ ସିକ୍ରେଟ୍ ଭିଡ଼ିଓ ଫଟୋକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବି। ତାପରେ ଝିଅ କ'ଣ କରିବ? ଏମିତି ନିର୍ଯାତନା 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 ଦେଇ ଦେଇ ଗୋଟେ ଝିଅର ଜୀବନଟା ଚାଲିଯିବ। ଜୀବନଟା ନିଜେ ହାରିଦେବ ଆଜ୍ଞା, କେତେ ଆଉ ସହିବ? କାହିଁ କରୁଛ କାହିଁକି? ଜୀବନ ଦଉଛ କାହିଁକି? ମୋତେ ଗୋଟେ ପ୍ରଥମ କଥା କୁହ, ଜୀବନ ଦଉଛ କାହିଁକି, ହାରୁଛ କାହିଁକି? ଆରେ ତମେ ମରିଯାଉଛ, ତମ ପାଇଁ ଯିଏ ଗଢ଼ା ହେଇଥିଲା, ଭାବିଲ ସେ କ'ଣ କରିବ? ଆରେ ଭଗବାନ ତମେ ଯାହା ସହିତ ଗଢ଼ିଥିଲେ, ତମେ ବାହା ହେବ, ମ୍ୟାରେଜ୍ କରିବ, ଯାହା ତ ଖୁସିରେ ରହିବ, ସିଏ କ'ଣ କରିବ? ଜାଣିଛନ୍ତି, ଦୁନିଆରେ ବହୁତ ଲୋକ ଅଛନ୍ତି ବାହା ବି ହେଉନାହାନ୍ତି, ରହିଯାଉଛନ୍ତି। ଜାଣିଛନ୍ତି ନା ଜାଣିନାହାନ୍ତି? ବାହା ହେଇନାହାନ୍ତି, ରହିଯାଉଛନ୍ତି। ଜାଣିଛନ୍ତି ନା ଜାଣିନାହାନ୍ତି? ଆଜି ବାହା ହେଇନା ହେଉନାହାନ୍ତି, ରହିଯାଉଛନ୍ତି, ସେ ତମେ ତମର ମାନଙ୍କ ପାଇଁ। ତମେ ହୁଏତ ତାଙ୍କର ଯେ ପାର୍ଟନର୍ ହେଇଥାଇପାର, ତମେ ତ ମରିଗଲ, କେମିତି ହେବ? ସେଇଥିପାଇଁ ଆମ ପୁଅମାନଙ୍କର ଝିଅ ସର୍ଟ। ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ କହି ରଖୁଛି, ଏମିତି କିଛି କାମ କରିବା ଆଗରୁ ଥରେ ଭାବ, ଚିନ୍ତ, ସବୁକିଛି 100 ଥର ଭାବ। ଏଇ ଯେଉଁ ଦେହରୁ କପଡ଼ା ଖୋଲିକି ଜଣକୁ ଦେଖେଇବା, 100 ଥର ଭାବ। କାହିଁକିନା ତୁମେ ହେଉଛ ପୁଅ, ଝିଅ, ଜୀବନଟା ମୂଲ୍ୟବାନ ହେଉଛି ଦେହଟା ତୁମର। ଆଉ କହି ରଖୁଛି, ଭିଡ଼ିଓ ଏଇଠି ଶେଷ କରିବି। ଯଦି ତୁମେ ସତରେ ଗୋଟେ ଝିଅ, ଗୋଟେ ନାରୀର ଜନ୍ମ, ଗୋଟେ ଭାଇର ଭଉଣୀ, ଗୋଟେ ବାପାର ଝିଅ ହେଲା, କେବେ ବି କେଉଁଥିରେ କରନି, କେଉଁ ପୁଅମାନଙ୍କ ଜୀବନ ସଭାପତି କରନି। ଆଉ ଗୋଟେ ଯଦି ସତରେ ତୁମେ ଝିଅ, ଜଣଙ୍କ ସହିତ ଭଲ ପାଅ, ଜଣକୁ ଭଲ ପାଅ, ଗୋଟେ ଲୟାଲ ପୁଅ ଖୋଜ, ତାକୁ ହିଁ ଭଲ ପାଅ। ଦେଖିବ, ତୁମେ ଯେଉଁ କହୁନ ପୁଅମାନେ ଖରାପ, ଆମେ ମାନି ନେବୁ, ଆମେ ମାନି ନେବୁ ଆଜ୍ଞା ମ୍ୟାଡ଼ାମ୍, ଆମେ ମାନି ନେବୁ ଯେ ପୁଅମାନେ ସବୁ ଖରାପ କିନ୍ତୁ ଝିଅ ଠିକ୍। କିନ୍ତୁ ଏବେକା ଡେଟ୍ରେ ସବୁ କହୁଛନ୍ତି ଝିଅ ଭୁଲ। କ'ଣ ପାଇଁ କହୁଛନ୍ତି ଆପଣ? ଏଇ ଗୋଟେ ଗୋଟେ ଭୁଲ ପାଇଁ ଆପଣ ଆମେ କହୁଛେ କି ଆମେ ଆପଣ ଇଏ ବୋଲି ଭୁଲ ବୋଲି କ'ଣ ପାଇଁ କହୁଛୁ ଆମେ? କହିଲି ନା, ନିଜେ ନିଜକୁ ଦେହ ଘୋଡ଼େଇକି ରଖ ଆଜ୍ଞା।
ଦେହ କାହାକୁ ସିକ୍ରେଟ୍ କରନି, ସେୟାର କରନି। ଓକେ, ରହିଲି। ନେକ୍ସଟ ଭିଡ଼ିଓରେ ମୁଁ ଦେଖା ହେବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ।